ବାସୁମତୀ ଚାଷ କରି ସ୍ୱାବଲମ୍ବୀ 100ରୁ ଅଧିକ ଚାଷୀ ପରିବାର। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଡଗରପଡ଼ା ଗାଁର ବାସୁମତୀ ଚାଷୀଙ୍କ କଥା। ଆଜିର ଦିନରେ ଚାଷ ପ୍ରତି ଲୋକେ ବିମୁଖ ହେଉଥିବା ବେଳେ ଏହି ଗାଁର ଚାଷୀ କିନ୍ତୁ ବାସୁମତୀ ଧାନ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଏ ହେଉଛି ବଡ଼ଚଣା ବ୍ଲକର ଡଗରପଡ଼ା ଗାଁ। 300ରୁ ଅଧିକ ଲୋକ ବସବାସ କରୁଥିବା ଏହି ଗାଁର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରି ଚଳନ୍ତି। ଏହି ଗାଁର 100ରୁ ଅଧିକ ଚାଷୀ ପରିବାର ଦୀର୍ଘ 50 ବର୍ଷ ଧରି ପୁରୁଷାନୁକ୍ରମେ ସୀତାଭୋଗ ବାସୁମତୀ ଧାନ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ସମୟ ସହ ତାଳ ଦେଇ ବଦଳୁଥିବା କୃଷି ବିଜ୍ଞାନର ପଦ୍ଧତିକୁ ବ୍ୟବହାର କରି ଏହି ଗାଁର ଚାଷୀ ବେଶ୍ ସ୍ୱାବଲମ୍ବୀ ହୋଇପାରିଛନ୍ତି। ବାସୁମତୀ ଧାନ ଚାଷକୁ ଅଧିକ ସହଜ କରିବା ପାଇଁ ବିଭିନ୍ନ କୃଷି ଯନ୍ତ୍ରପାତିର ମଧ୍ୟ ବ୍ୟବହାର କରି ଏହାର ଫାଇଦା ଉଠାଉଛନ୍ତି ଏହି ଗାଁର ଚାଷୀ।
ଆଜ୍ଞା, ଏଇ ଯେଉଁ ଦେଶୀ ଧାନ କରିକିରି ଆମେ ଏଇ ଯେଉଁ ସରକାର ଏଇ ଯେଉଁ ମଜୁରୀ ରେଟ୍ ଆମେ ଆଉ ପୋଷେଇଲାନି, ତେଣୁ ସେଇଥିପାଇଁ ଆମେ ଯେଉଁ ଏଇ ଚାଷ କଲୁ।
କ'ଣ ଏଇ ଚାଷ ଦ୍ୱାରା ଲାଭ ହେଉଛି?
ଏ ଚାଷ ଦ୍ୱାରା ଚାଉଳ 2 ପଇସା ଅଧିକା ହେଉଛି, ଧାନ ଉଁସିବାକୁ ପଡ଼ୁନି, କୁଣ୍ଡା କୁଣ୍ଡି ଭଲ ହେଉଛି, ଧାନ ଆର ଚାଉଳର ମାର୍କେଟିଂ ଭଲ ରହୁଛି। ଆଉ
ବିଗତ ଦିନମାନଙ୍କରେ ଯେମିତି ଚାଷ ହେଉଥିଲା, ତାର ପ୍ରୋସେସିଂ ଟିକେ ସରକାରଙ୍କ ତରଫରୁ ଚେଞ୍ଜ ହେଇଛି, ଯାହାକି କଳା ଲଙ୍ଗଳରେ ଚାଷ କରି ଅଳ୍ପ ଖର୍ଚ୍ଚରେ ଅଧିକ ଅମଳକ୍ଷମ ହୋଇପାରୁଛନ୍ତି। ସରକାର ଆଉ ଟିକେ ସହଯୋଗ କଲେ, ଧାନ ବିହନ ଟିକେ ବିଶୋଧନ କଲେ କିମ୍ବା ମାଟି ସଏଲ୍ ଟେଷ୍ଟିଂ ଟିକେ କରିକି ଠିକ୍ ଭାବରେ ଚାଷୀଙ୍କୁ ଟିକେ ପ୍ରୋତ୍ସାହନ ଦେଲେ ଆଉ ଟିକେ ଅଧିକ ଅମଳ ହୁଅନ୍ତା।
ବାସୁମତୀ ଚାଷ କରି ସାରା ରାଜ୍ୟରେ ସୁନାମ ଅର୍ଜନ କରିଛନ୍ତି ଏହି ଡଗରପଡ଼ା ଗାଁର ଚାଷୀ। ଏହି ଗାଁରୁ ଉତ୍ପାଦିତ ଧାନ ଚାଉଳ ହୋଇ ରାଉରକେଲା, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଯୋଗାଣ ହେଉଥିବା ବେଳେ ଚାଷୀମାନେ ଧାନ ବିକ୍ରି କରିବାରେ ସମସ୍ୟା ଥିବାରୁ ଏହାକୁ ଚାଉଳ କରି ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ତେବେ ଧାନ ଚାଷ କ୍ଷେତ୍ରରେ ସରକାର ପ୍ରଚଳନ କରିଥିବା ଟୋକନ ବ୍ୟବସ୍ଥାରେ ଏହି ଗାଁର ଚାଷୀମାନଙ୍କୁ ସାମିଲ କରାଯାଉନଥିବାରୁ ଅନେକ ସମୟରେ ଧାନ ବିକ୍ରି କରିବାରେ ସମସ୍ୟା ଦେଖାଦେଇଛି। ରାଜ୍ୟ ସରକାର ତଥା ଜିଲ୍ଲା କୃଷି ବିଭାଗ ପକ୍ଷରୁ ଏହି ଚାଷୀମାନଙ୍କୁ ସହଯୋଗ ମିଳିଲେ ଚାଷୀମାନଙ୍କର ଅଧିକ ପ୍ରଗତି ହେବା ସହ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ।
ବିହନ ଫିହନ କିଛି ପାଉନୁ, ଏଇସବୁ ଧାନ କରୁଛୁ। ଆଉ ଗରିବ ଲୋକ ଆମେ, ଚାଷରେ ଆଉ କିଛି ଚାଷରେ ଚଳୁଛୁ, ଆଉ ପାରୁନି। ଆଉ ତ ଇଏ ମୋଟା ଧାନ କେହି ନେଉନାହାନ୍ତି, ମଣ୍ଡି କମ୍ ରେଟ୍। ତାପରେ ଏଇ ଧାନ କରୁଛୁ, ଅରୁଆ ଅଣ୍ଡା ଶୁଖେଇକିରି ବିକ୍ରି କରୁଛୁ, ଆଉ ବିକ୍ରି କରି ଚଳୁଛୁ, ଆଉ ଚାଷରେ ଯାହା ହେଉଛି ଲଗାଉଛୁ।
ଧାନଟା ଆମର ଏକ ଡଗରପଡ଼ା କେବଳ ହେଉଛି ଅଧିକା, ଅନ୍ୟ କେହି କରୁନାହାନ୍ତି। ସେ ଚାଉଳଟା ନେଇଯାଉଛନ୍ତି, କିନ୍ତୁ ଧାନଟା ନେଉନାହାନ୍ତି। ଧାନଟା ଉଁସି ଚାଉଳ କଲା ବେଳକୁ ଜମା 1800 1900 ଏମିତି ଉଷୁନା ଚାଉଳ ବିକ୍ରି ହେଉଛି, କ୍ଷତି ହେଉଛି। ତା ଦେହରେ ଜାଳ କୁଟା ଯାଉଛି। ଆ ଦେହରେ କ'ଣ ଶୁଖେଇଲୁ ତ ଭାଙ୍ଗିଲୁ, ଭାଙ୍ଗିକି ରଖୁଛୁ, ଯେତେବେଳେ ଦରକାର ହେଉଛି ଖର୍ଚ୍ଚ ବର୍ଚ୍ଚ କରିବାକୁ ବିକୁଛୁ, ଆଉ ଯାହା ହେଉଛି ଚାଷରେ ଲଗାଉଛୁ। ଆଉ କ'ଣ।
ଚାଷ କାର୍ଯ୍ୟରୁ ଲୋକେ ମୁହଁ ଫେରାଇ ନେଉଥିବା ବେଳେ ବଡ଼ଚଣା ବ୍ଲକ ଡଗରପଡ଼ା ଗାଁର 300ରୁ ଉର୍ଦ୍ଧ୍ୱ ଚାଷୀ ବସୁମତୀ ଧାନ ଚାଷ କରି ବେଶ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେବେ ରାଜ୍ୟ ସରକାର ଏହି ଚାଷୀମାନଙ୍କୁ ଆଉ ଟିକେ ସହାୟତା ଦେଲେ ସେମାନଙ୍କର ଜୀବନଧାରଣ ପ୍ରଣାଳୀ ନିଶ୍ଚିତ ଭାବରେ ଉନ୍ନତ ଓ ସମୃଦ୍ଧ ହୋଇପାରିବ।
ବାସୁମତୀ ଧାନ ଚାଷ କରି ସ୍ୱାବଲମ୍ବୀ ହୋଇପାରିଥିବା ଡଗରପଡ଼ା ଗାଁର କୃଷକମାନଙ୍କୁ ଅଧିକ ସରକାରୀ ସହାୟତାର ଆବଶ୍ୟକତା ରହିଛି। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।